ସୀମାରେ ଲାଗିଲା ମୋବାଇଲ ଟାୱାର। ଭାରତୀୟ ସେନା ତରଫରୁ ଲଦାଖର ଦୁର୍ଗମ ଓ ଉଚ୍ଚ ଉଚ୍ଚତା ଅଞ୍ଚଳ ଏବଂ ସିଆଚିନ୍ ଗ୍ଲାସିୟର ସମେତ ସୀମାନ୍ତ ଅଞ୍ଚଳଗୁଡ଼ିକରେ ମୋବାଇଲ ସଂଯୋଗ ସ୍ଥାପନ କରାଯାଇଛି। ଭାରତୀ ଏୟାରଟେଲ, ରିଲାଏନ୍ସ ଜିଓ ଏବଂ ବିଏସ୍ଏନ୍ଏଲ୍ ସହ ମିଳିତ ଭାବରେ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ୍ ଗତ 5 ମାସରେ 42ଟି 4A tower ଏବଂ ସିଆଚିନ୍ରେ 5A base transceiver station ସ୍ଥାପନ କରିଛି, ଯାହା କାର୍ଗିଲ, ଡେମଚୋକ, ଦୌଲତ ବେଗ ଓଲ୍ଡି, ଗଲୱାନ ଏବଂ ସିଆଚିନ୍ ପରି ଅଞ୍ଚଳକୁ ଡିଜିଟାଲ ନେଟୱାର୍କରେ ସାମିଲ କରିଛି।
फाइनली यहाँ पे जियो का 5G tower लग गया है और यहाँ पे हमारे फौजी भाई सब घर पे वीडियो कॉल कर रहे हैं।
ଏହି ପଦକ୍ଷେପ ସ୍ଥାନୀୟ ଜନସାଧାରଣଙ୍କୁ ଅନଲାଇନ୍ ଶିକ୍ଷା, ଟେଲିମେଡିସିନ୍ ଏବଂ ସରକାରୀ ଯୋଜନା ମାଧ୍ୟମରେ ଅର୍ଥନୈତିକ ସୁଯୋଗ ପ୍ରଦାନ କରିବା ସହିତ ସୈନିକମାନଙ୍କ ପାଇଁ ସୁରକ୍ଷିତ ଯୋଗାଯୋଗ ଓ ଅପରେସନାଲ ଦକ୍ଷତା ବୃଦ୍ଧି କରିବ।
इनफैक्ट घर पे ऑनलाइन पेमेंट भी कर पा रहे हैं। सभी फौजी भाई अपना फोन दिखाएं। भारत माता की जय।
ସୀମାରେ ଲାଗିଲା ମୋବାଇଲ ଟାୱାର। ଭାରତୀୟ ସେନା ତରଫରୁ ଲଦାଖର ଦୁର୍ଗମ ଓ ଉଚ୍ଚ ଉଚ୍ଚତା ଅଞ୍ଚଳ ଏବଂ ସିଆଚିନ୍ ଗ୍ଲାସିୟର ସମେତ ସୀମାନ୍ତ ଅଞ୍ଚଳଗୁଡ଼ିକରେ ମୋବାଇଲ ସଂଯୋଗ ସ୍ଥାପନ କରାଯାଇଛି। ଭାରତୀ ଏୟାରଟେଲ, ରିଲାଏନ୍ସ ଜିଓ ଏବଂ ବିଏସ୍ଏନ୍ଏଲ୍ ସହ ମିଳିତ ଭାବରେ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ୍ ଗତ 5 ମାସରେ 42ଟି 4A tower ଏବଂ ସିଆଚିନ୍ରେ 5A base transceiver station ସ୍ଥାପନ କରିଛି, ଯାହା କାର୍ଗିଲ, ଡେମଚୋକ, ଦୌଲତ ବେଗ ଓଲ୍ଡି, ଗଲୱାନ ଏବଂ ସିଆଚିନ୍ ପରି ଅଞ୍ଚଳକୁ ଡିଜିଟାଲ ନେଟୱାର୍କରେ ସାମିଲ କରିଛି।
फाइनली यहाँ पे जियो का 5G tower लग गया है और यहाँ पे हमारे फौजी भाई सब घर पे वीडियो कॉल कर रहे हैं।
ଏହି ପଦକ୍ଷେପ ସ୍ଥାନୀୟ ଜନସାଧାରଣଙ୍କୁ ଅନଲାଇନ୍ ଶିକ୍ଷା, ଟେଲିମେଡିସିନ୍ ଏବଂ ସରକାରୀ ଯୋଜନା ମାଧ୍ୟମରେ ଅର୍ଥନୈତିକ ସୁଯୋଗ ପ୍ରଦାନ କରିବା ସହିତ ସୈନିକମାନଙ୍କ ପାଇଁ ସୁରକ୍ଷିତ ଯୋଗାଯୋଗ ଓ ଅପରେସନାଲ ଦକ୍ଷତା ବୃଦ୍ଧି କରିବ।
इनफैक्ट घर पे ऑनलाइन पेमेंट भी कर पा रहे हैं। सभी फौजी भाई अपना फोन दिखाएं। भारत माता की जय।